ନମସ୍କାର, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଆଜିକା ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ବାଜିଲା, ମୁଁ ଯାଉଛି ରିସିଭ୍ କରିବା ପାଇଁ। ହୋଟେଲ ରଶ୍ମି ବାଜିଛି, ଯିବା ଚାଲନ୍ତୁ। ତ ଆମ ଲୋକେସନରେ ପହଞ୍ଚି ଯାଇଛି। ଅର୍ଡ଼ର ରେଡ଼ି ହେଇନି, ବର୍ତ୍ତମାନ ଅର୍ଡ଼ର ହେବା ପାଇଁ ଟିକେ ଅପେକ୍ଷା କରିବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରେଷ୍ଟୁରାଣ୍ଟରୁ ରିସିଭ୍ କଲି ଆଉ ଚାଲନ୍ତୁ କଷ୍ଟମର ଏରିଆ ଯିବା, ଯେଉଁଟାକି ଅର୍ଡ଼ରଟା ଡିମ୍ବ ବାଜିଛି, ଡିମ୍ବରେ ଦେଇକି ଆସିବା। ସେକେଣ୍ଡ ଅର୍ଡ଼ର ପାଇଁ ଟ୍ରାଏ କରିବା, ଚାଲନ୍ତୁ। କଷ୍ଟମର ଲୋକେସନ୍ ପହଞ୍ଚିଗଲୁ, ବର୍ତ୍ତମାନ ଡେଲିଭରି ଦେଇଦେବ। ବର୍ତ୍ତମାନ ଅର୍ଡ଼ରଟା ଡେଲିଭରି ଦେଇକିନା ଫେରୁଛୁ। ଦେଖିବା, ନେକ୍ସଟ ଅର୍ଡ଼ର ପାଇଁ ଯାଇକି ୱେଟ୍ କରିବା। ଆଉ କେଉଁଠି ଭଲ ଜାଗା ଦେଖିକିନା ୱେଟ୍ କରିବା, କେଉଁ ରେଷ୍ଟୁରାଣ୍ଟ ପାଖରେ ଯାଇକି ଠିଆ ହେବା। 2 ନମ୍ବର ଅର୍ଡ଼ରଟା ରେଡ଼ି ହେଇଯାଇଛି, ବର୍ତ୍ତମାନ ଲିଫ୍ଟରେ ମୁଁ ଯାଉଛି। ଚାଲନ୍ତୁ, ଭାନିଲାରେ ବାଜିଛି, ରିସିଭ୍ କରିବା। ବର୍ତ୍ତମାନ ଅର୍ଡ଼ରଟା ମୁଁ ରିସିଭ୍ କଲି ଭାନିଲାରୁ। ଚାଲନ୍ତୁ ଯିବା ଡେଲିଭରି ଦେବା ପାଇଁ। ବର୍ତ୍ତମାନ କଷ୍ଟମର ଏରିଆ ପହଞ୍ଚିଗଲୁ।
In 200 meters, turn right.
College Keonjhar, ସେଠି ଅର୍ଡ଼ରଟା ଥିଲା। ବର୍ତ୍ତମାନ ପହଞ୍ଚିଗଲୁ କଷ୍ଟମର। ଚାଲନ୍ତୁ କଷ୍ଟମରକୁ ଫୋନ୍ କରିବା, କେଉଁ ପାଖରେ କ'ଣ କି ରିସିଭ୍ କରିବା ପାଇଁ ପଡ଼ିବ, କେଉଁଠି ଡେଲିଭରି କରିବା ପାଇଁ ପଡ଼ିବ। ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ମାନେ ନେଟ୍ ସ୍ଲୋ। ନେଟ୍ ସ୍ଲୋ ଯୋଗୁଁ ଆମେ ରିଚେଟ୍ ମାରିଦେଲୁ। ରିଚେଟ୍ ମାରିବା ପରେ ଯେଉଁଟାକି ସାଙ୍ଗେ ସାଙ୍ଗେ ନେଟ୍ ସ୍ଲୋ ଯୋଗୁଁ ଡେଲିଭରି ବି ହେଇଗଲା। ଡେଲିଭରି ବି ହେଇଗଲା ତ ଆମେ କିନ୍ତୁ କଷ୍ଟମରକୁ ସେ ଡେଲିଭରି ଦେଇନି। ବର୍ତ୍ତମାନ ବି ଅଛି ଆମ ପାଖରେ, ଯେଉଁଟାକି ଆମେ ଜଣେଇଛୁ କେୟାର ପାଖରେ। କଷ୍ଟମର କେୟାର ବର୍ତ୍ତମାନ କଷ୍ଟମରକୁ ଫୋନ୍ କରିଛନ୍ତି। ଦେଖିବା, ଏବେ ଏତେ ପର୍ଯ୍ୟନ୍ତ ଆମକୁ ଫୋନ୍ ଆସିନି। ଫୋନ୍ ଆସିଲା ପରେ ଦେଖିବା କ'ଣ ହେଉଛି, ଆସିଲେ ମୁଁ ଜଣେଇବି। ଆଉ ବର୍ତ୍ତମାନ ତାର ଏଇନା ଫୋନ୍ ଆସିଥିଲା, ଯେଉଁଟାକି କଷ୍ଟମର ତ ବର୍ତ୍ତମାନ ଆସୁଛୁ ବୋଲି କହିଲେ, ଯେଉଁଟାକି କଷ୍ଟମର କେୟାରରୁ ଫୋନ୍ କରିକି କଥା କରିଲେ କଷ୍ଟମର ସହିତ। ଆଉ କଷ୍ଟମର ଆସିଲେ ଡେଲିଭରି ଦେବା। ଡେଲିଭରି ଦେଇସାରିଲା ପରେ ନେକ୍ସଟ ଆଉ ଗୋଟେ ବି ଅର୍ଡ଼ର ବି ପାଇସାରିଛି, ଯେଉଁଟାକି ଆମକୁ କିଛି ଭୁଲ ପାଇଁ କିଛି ଟାଇମ୍ ବି ୱେଷ୍ଟ ହେଇଯିବ। ଯେଉଁଟାକି ବର୍ତ୍ତମାନ ସେ କଷ୍ଟମର ମାନେ ମେଘା ହୋଟେଲରେ ବାଜିଛି ସେ ଅର୍ଡ଼ରଟା, ଆମକୁ ଯିବା ପାଇଁ ପଡ଼ିବ ଅର୍ଡ଼ରଟା ଆଣିବା ପାଇଁ। ଟାଇମ୍ ୱେଷ୍ଟ ହେଇଗଲାଣି, କ'ଣ ହେଉଛି ଦେଖିବା। ଯେଉଁଟାକି ଆଇଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କଷ୍ଟମର ଆସିବା ପାଇଁ ଟିକେ ଡେରି ହେଲା। ଆଉ କ'ଣ କରିବା, ଟିକେ ପ୍ରୋବ୍ଲେମ୍ ହେଇଗଲା ଏ ନେଟ୍ ସ୍ଲୋ ଯୋଗୁଁ। ତ ଆଉ ଗୋଟେ ଅର୍ଡ଼ର ଅଛି, ଚାଲନ୍ତୁ ସେଟା କ'ଣ ହେଇଛି ଦେଖିବା। ଆଉ ବହୁତ ଟିକେ ଡେରି ବି ହେଇଗଲା, ସେଠି ବି ଟିକେ ପ୍ରୋବ୍ଲେମ୍ ହେଇଗଲା ଲାଗୁଛି। ଦେଖିବା ଚାଲନ୍ତୁ, ଆଉ କ'ଣ କରିବା, ଏଇଟା ଏଇଥିପାଇଁ ଆଇଡ଼ି ପାଇଁ ପ୍ରୋବ୍ଲେମ୍ ହେଇପାରେ। ଦେଖିବା, ଏମିତି କେମିତି କେବେ ଭୁଲ ନ ହୁଏ ଯେମିତି, ସେଇ ଟାଇପ୍ର ଟିକେ ସତର୍କ ରହିବେ। ମୋର ତ ଭୁଲ ହେଇଗଲା, ଆଉ କ'ଣ କରିବା। ଠିକ୍ ଅଛି, ଚାଲନ୍ତୁ ଅର୍ଡ଼ରଟା ରିସିଭ୍ କରିବା ପାଇଁ ଚେଷ୍ଟା କରିବା, ବହୁତ ଡେରି ହେଇଗଲାଣି। ଚାଲନ୍ତୁ, ରିସିଭ୍ କରିକିନା ଯାଉଛି କଷ୍ଟମର ପାଖକୁ, ଯେଉଁଟାକି ମଣ୍ଡୁଆ ବାଜିଛି। ଚାଲନ୍ତୁ ଯିବା, ଡେଲିଭରି ଦେଇକି ଆସିବା। ତାପରେ ଆଉ ଗୋଟେ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା, କେଉଁଠି କ'ଣ ବାଜୁଛି ଦେଖିବା, ଜଣେଇବି ଆପଣ। ଲୋକେସନ୍ ଏରିଆ ପହଞ୍ଚିଗଲୁ, ଯେଉଁଟାକି କଷ୍ଟମର ପାଖରେ। ଆମେ ନେକ୍ସଟ ଅର୍ଡ଼ର ଏବେ ଟ୍ରାଏ କରିବା। ନେକ୍ସଟ ଅର୍ଡ଼ର ଆଉ ଗୋଟେ ବାଜିଲା, ଯେଉଁଟାକି ମଲ୍ଟିର ମୋମୋ ଜିନ୍ଦାବାଦରେ ଗୋଟେ ବାଜିଛି ଆଉ ରଶ୍ମିରେ। ଆଗେ ମୋମୋ ଜିନ୍ଦାବାଦ ଯିବା, ମୋମୋ ଜିନ୍ଦାବାଦରୁ ରିସିଭ୍ କରିସାରିଲା ପରେ ହୋଟେଲ ରଶ୍ମି ଯିବା। ତାପରେ କେଉଁ ଏରିଆ ଦେଇଛି କଷ୍ଟମର ପାଖକୁ ଆମେ ଯିବା ଡେଲିଭରି ଦେବା ପାଇଁ। ଆଉ ଏବେ ଅର୍ଡ଼ରଟା ରିସିଭ୍ କଲି, ଆଉ ଚାଲନ୍ତୁ ରଶ୍ମି ଯିବା, ହୋଟେଲ ରଶ୍ମି। ସେଠୁ ଆଉ ଗୋଟେ ଅର୍ଡ଼ର ରିସିଭ୍ କରିବା, ତାପରେ କଷ୍ଟମର ପାଖକୁ ଯିବା ଡେଲିଭରି ଦେବା ପାଇଁ। 5 ନମ୍ବର ହୋଟେଲ, ହୋଟେଲ ସ୍ୱାସ୍ଥ୍ୟ ଆସିଥିଲି। ଏବେ 5 ନମ୍ବର ଅର୍ଡ଼ରଟା ରିସିଭ୍ କଲି, ଆଉ ଚାଲ ତ ଡେଲିଭରି ଦେବା ପାଇଁ ଯିବା। ପ୍ରେସର କମିଯାଇଥିଲା, ଟିକେ ଚକାରେ ପ୍ରେସର ଚେକିଂ କରିଦେବା। ବର୍ତ୍ତମାନ ଏଇଠି ରେଷ୍ଟ ନେଲୁ, ଆଉ ତେଲ ବି ଟିକେ ସର୍ଟେଜ୍ ଥିଲା, ତ ତେଲ ବି ଟିକେ ପକାଇ ଦିଆଗଲା। ବର୍ତ୍ତମାନ ପ୍ରେସର ଟିକେ ସର୍ଟେଜ୍ ଥିଲା, ତ ଟିକେ ପ୍ରେସର ଚେକିଂ କଲୁ, ଆଉ ପେଟ୍ରୋଲ ବି ଟିକେ ସରିଯାଇଥିଲା, ପେଟ୍ରୋଲ ଚେକିଂ କଲୁ। ଆଉ ଚାଲନ୍ତୁ ଡେଲିଭରି ଦେଇଦେଇ ଯିବା ବର୍ତ୍ତମାନ, ତାପରେ ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କରିବା, କେଉଁଠି କ'ଣ ବାଜୁଛି ଦେଖିବା। ଆଉ ଚାଲନ୍ତୁ। ଆଜି ମୁଁ ଭିଡ଼ିଓଟା ଶେଷ କରିବା ପୂର୍ବରୁ ମୋର ଯେତିକି ଏର୍ନିଂ ହେଇଥିଲା ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହେଁ, ଯେଉଁଟାକି 2 ଘଣ୍ଟା 12 ମିନିଟ୍ ଭିତରେ ମୁଁ କେତେ ଟଙ୍କା ଏର୍ନିଂ କରିପାରିଛି, ମାନେ 372 ଟଙ୍କା ମୁଁ ଏର୍ନିଂ କରିପାରିଛି। ଆଉ ମାନେ 5ଟା ଅର୍ଡ଼ର ରିସିଭ୍ କଲି, ସେତିକି ଭିତରେ 372 ଟଙ୍କା ହେଇଛି ଆଉ 2 ଘଣ୍ଟା 12 ମିନିଟ୍ ଭିତରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks.